ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ବାତ୍ୟା। ବନ୍ୟା ସାଙ୍ଗକୁ ଭୂସ୍ଖଳନର ପ୍ରକୋପ। ଗଲାଣି 300ରୁ ଅଧିକ ଜୀବନ। ହଁ ଆଜ୍ଞା, ବନ୍ୟା, ବାତ୍ୟା, ସୁନାମି ଓ ଭୂକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ଯେ କେତେବେଳେ ମାଡ଼ି ଆସିବ ତାହା କାହାକୁ ବା ଜଣା। ଇତିହାସ ସାକ୍ଷୀ ଅଛି, ପ୍ରଚଣ୍ଡ ବାତ୍ୟାର କରାଳ ରୂପରେ ଧ୍ୱଂସ ହୋଇଯାଇଛି ଭାରତ ପରି ଅନେକ ଦେଶ। ବିଧ୍ୱସ୍ତର ତାଣ୍ଡବ ରଚି ଫେରିଯାଏ ପ୍ରାକୃତିକ ବିପର୍ଯ୍ୟୟ। ସେହିପରି ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱାର ତାଣ୍ଡବ ଦେଖିବାକୁ ମିଳିଛି। କେବଳ ବାତ୍ୟା ନୁହେଁ, ବରଂ ବନ୍ୟା, ଭୂସ୍ଖଳନ ପରି ଅନେକ ବିପର୍ଯ୍ୟୟ ସାମ୍ନା କରିଛି ଶ୍ରୀଲଙ୍କା ଦେଶ। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏହି ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଭାରତ ମହାସାଗରରୁ ଉତ୍ପନ୍ନ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ପ୍ରବଳ ବର୍ଷା ହୋଇଥିଲା। ଘର ଭାଙ୍ଗିଯିବା କାରଣରୁ ଲକ୍ଷାଧିକ ଲୋକ ବାସହୀନ ହୋଇଛନ୍ତି। ଶ୍ରୀଲଙ୍କାର ବିପର୍ଯ୍ୟୟ ପରିଚାଳନା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ବାତ୍ୟା ଡିଟୱା ଦ୍ୱାରା 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସୂଚନା ମୁତାବକ, ରାଜଧାନୀ କଲମ୍ବୋରେ କେଲନି ନଦୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା, ଯାହାଫଳରେ ବନ୍ୟା ସୃଷ୍ଟି ହୋଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ଏଭଳି ସ୍ଥିତିରେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହ ଆନ୍ତର୍ଜାତୀୟ ସହାୟତା ପାଇଁ ଅପିଲ କରିଛନ୍ତି। ଭାରତ ତୁରନ୍ତ ପଡ଼ୋଶୀ ଦେଶକୁ ସାହାଯ୍ୟ ପଠାଇଛି। ଦୁଇଟି ଭାରତୀୟ ବାୟୁସେନା ବିମାନ କଲମ୍ବୋକୁ ରିଲିଫ ସାମଗ୍ରୀ ପହଞ୍ଚାଇଛି। ଜୀବନ ବଞ୍ଚାଇବାରେ ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କୁ ସହାୟତା କରିବା ପାଇଁ ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ବାତ୍ୟା ଡିଟୱା ଶ୍ରୀଲଙ୍କାରେ ତାଣ୍ଡବ ରଚୁଥିବା ବେଳେ ସେଠାରେ ଥିବା କିଛି ଭାରତୀୟଙ୍କୁ ମଧ୍ୟ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି ଏବଂ ଭାରତୀୟଙ୍କୁ ଭାରତ ଫେରାଇ ଆଣିବାକୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି।